ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ଜୟଭାରତୀ ଶ୍ରମିକ ସଂଘ ଗାଇସିଲେଟ କାର୍ଯ୍ୟାଳୟଠାରେ ସଭାପତି ଅରବିନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବ ବୈଠକର ପ୍ରସ୍ତାବ ଅନୁସାରେ ଜୟଭାରତୀ ଶ୍ରମିକ ସଂଘର କୋର କମିଟିର ନିଷ୍ପତ୍ତି ଅନୁସାରେ ସମସ୍ତ ସଭ୍ୟ ସଭ୍ୟା ଓ ପୂର୍ବତନ ସଭାପତି ଭୁବନ ତାଣ୍ଡିଙ୍କଠାରୁ ଚାବି ଅଣାଯାଇଥିଲା ଓ ସମସ୍ତଙ୍କ ଉପସ୍ଥିତିରେ ଦୀର୍ଘ 10 ବର୍ଷ ହେଲା ବନ୍ଦ ହୋଇଥିବା କାର୍ଯ୍ୟାଳୟରେ ତାଲା ଖୋଲାଯାଇଛି। ଏହି ସଂଗଠନର ପରିଚାଳନା ନୂତନ କୋର କମିଟି ଦାୟିତ୍ୱ ନେବ ଏବଂ ଅଞ୍ଚଳର ଗରିବ, ଅସହାୟ, ଭୂମିହୀନ ଶ୍ରମିକ ଜନସାଧାରଣଙ୍କ ସେବାରେ କାର୍ଯ୍ୟ କରିବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ପଣ୍ଡା ଘୋଷଣା କରିଥିଲେ। ଏହି ବୈଠକରେ ସଂଘର ସଭ୍ୟ ତଥା ବର୍ତ୍ତମାନର ଉପଦେଷ୍ଟା ଭୁବନ ତାଣ୍ଡି, କାର୍ତ୍ତିକ ବିଭାର, ଫକୀର ଦୀପ ଓ ବର୍ତ୍ତମାନର ସଭ୍ୟ ସରୋଜ ସାହୁ, ରୋହିତ କଲେତ, ପୀତାମ୍ବର ସାହୁ, ଉପେନ୍ଦ୍ର କାଲୋ, ଟେଭା ତାଣ୍ଡି, ଗଜପତି ସାହୁ, ପ୍ରସନ୍ନ କୁମ୍ଭାର, ନେହୁରୁ ତାଣ୍ଡି, ମହେଶ ଦାସ, ଯୋଗେଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଇନ୍ଦ୍ର ପଣ୍ଡା, ଜୟଭାରତୀ ଶ୍ରମିକ ସଂଘ ସଭାପତି। ଆଉ ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ ଆଜି ଜୟଭାରତୀ ଶ୍ରମିକ ସଂଘ 11 ବଜେଟା ସମୟରେ ଖୋଲିଲୁ। ଆଉ ସେ ସମୟରେ ଆମର ଭୁବନ ତାଣ୍ଡି ଯେନ୍ ତାଙ୍କର ନିଷ୍ପତ୍ତି କ୍ରମେ ସଂଗଠନର ଚାବି ଆଣିକିରି ଆମକୁ ହସ୍ତାନ୍ତର କଲେ। ଆମର ସଂଗଠନର ସବୁ ପଞ୍ଚାୟତରୁ ଶ୍ରମିକ ସଂଘର ଆମର ଭାଇମାନେ ଥିଲେ, ସମସ୍ତଙ୍କ ସାମ୍ନାରେ ଖୋଲା ହେଲା। ଆଉ ପୁଣି କାର୍ତ୍ତିକ ବ୍ୟବହାର ଉପସ୍ଥିତ ଥିଲେ, ଆମର ଫକୀର ଦୀପ ଥିଲେ, ଆଉ ପୀତାମ୍ବର ସାହୁ ଥିଲେ, ଆଉ ଆମର ଯେନ୍ ପୁରୁଣା ସଭ୍ୟମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ସାମ୍ନାରେ ଖୋଲା ହେଲା। ଆର୍ ଆମେ ଏଇ ସଂଗଠନକେ ନିଶ୍ଚିତ ଭାବେ ଆଗକେ ନେବୁ ବୋଲି ଆଗାମୀ ଦିନେ ଚିନ୍ତା ରଖିଛୁ। ଏଇଟା ହଉଛେ ଗରିବ ଦୁଃଖୀ ସାଧାରଣ ଲୋକର ଅନୁଷ୍ଠାନ। ଏଇ ଅନୁଷ୍ଠାନ ଦ୍ୱାରା ଲୋକ ବହୁତ ଉପକୃତ ହେଇପାରିବେ। ମୁଇଁ ଆପଣଙ୍କର ମାଧ୍ୟମରେ କହିବାର ଲାଗି ଚାହୁଁଛେ, ସମସ୍ତେ ଏ ଅନୁଷ୍ଠାନକେ ସହଯୋଗ କରୁନ୍। ଏ ଅଞ୍ଚଳ ଯେନ୍ ପଛୁଆ ବର୍ଗର ଲୋକ ଅଛନ୍, ସେଟାକୁ କେନ୍ତାକରି ବିକାଶ କରିପାରମା, ଏ ପ୍ରକାର ସମସ୍ତଙ୍କର ଚିନ୍ତା ରଖୁନ୍, ଲକ୍ଷ୍ୟ ରଖୁନ୍, ଅଞ୍ଚଳର ନିଶ୍ଚିତ ଭାବେ ଡେଭଲପ ହେବ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।